ପୁରାତନ ଏହି ଉଚ୍ଚ ବିଦ୍ୟାଳୟ ପାଇଁ ଆସୁଥିବା ଅର୍ଥ ବାଟ ମାରଣା। 5Tରେ ରୂପାନ୍ତରିତ ଏହି ବିଦ୍ୟାଳୟ ବାହାରକୁ ଚକାଚକ, କିନ୍ତୁ ଢୋଲ ଭିତରେ ପଶିଛି କି ମୂଷା? ବିଦ୍ୟାଳୟ ପାଇଁ ଆସୁଥିବା ଅର୍ଥ ବାବଦରେ ଅଜଣା ପ୍ରଧାନ ଶିକ୍ଷକ। ନାମକୁ ମାତ୍ର SHG ନାଁରେ କାର୍ଯ୍ୟାଦେଶ ଦିଆଯାଇ ଠିକାଦାର ଓ ମାତ୍ର କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ସର୍ବଗିଳା ଯନ୍ତ୍ରୀ ବାବୁ ପ୍ରଶାନ୍ତ ନାୟକ କିଛି ମାତ୍ର ବାଲି ପକାଇ ଦେଇ ଠିକାଦାରଙ୍କ ସହାୟତାରେ ଗିଳି ଦେଇଛନ୍ତି ବାକି ସବୁ ଅର୍ଥ। ନାମକୁ ମାତ୍ର SHG ଜରିଆରେ କାର୍ଯ୍ୟାଦେଶ ଦେଇ ଅର୍ଥ ହଡ଼ପ କରିବାରେ ବାବୁ ଜଣକ ମାହିର। ଫୋନ୍ କଲେ ବାବୁଙ୍କର କୁଆଡ଼େ କାର୍ଯ୍ୟରେ ହୁଏ ବ୍ୟାଘାତ। ସେହି କାରଣରୁ ଫୋନ୍ ମଧ୍ୟ ରିସିଭ୍ କରନ୍ତି ନାହିଁ ବାବୁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଉକ୍ତ କାର୍ଯ୍ୟାଦେଶ ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ। ଏ ତ ଗଲା ଖେଳ ପଡ଼ିଆର କଥା। ଏବେ ଆସନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 5T ରୂପାନ୍ତକରଣ ହୋଇଥିବା ଏହି ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟର ଭିତିରି କଥା ନ କହିବା ଭଲ। ଗାଈ ଗୋରୁ ଓ ବୁଲା କୁକୁରଙ୍କ ପେଣ୍ଠସ୍ଥଳ ପାଲଟିଥିବା ବଡ଼ କଥା, ଶୌଚ ହେବା ପାଇଁ ସେଠି ପାଣିର ବ୍ୟବସ୍ଥା ମଧ୍ୟ ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀ କରିବେ କି ବିଭାଗୀୟ ତଦନ୍ତ?
ମୁଁ ଜାଣିବାରେ 10-15 ଟ୍ରିପ୍ କୁଢ଼ା ହେଇଥିଲା, ସେଠି ଖେଳା ହେଇଛି। ମାର୍ଚ୍ଚ ମାସ ମୁଁ ଦେଖିଛି, ତାପରେ ଗଣି ନାହିଁ। ପୁଣି ବାଲି ଟିକେ ପଡ଼ିଛି, ମୁଁ ଜାଣିବା ଏତିକି ବାଲି ପଡ଼ିଛି। ଟିକେ ପଚାରି ନାହାନ୍ତି କି ପରାମର୍ଶ କେହି ନେଇନାହାନ୍ତି। ମୁଁ ଏବେ ଜଣେ ନାହିଁ, ଗତ ବର୍ଷ ଜଣେଇଥିଲି। ଆଉ ଭାବୁଛି ଗୋଟେ ଡ୍ରେନ୍ ପରେ ବ୍ଲକ୍ ହେଇଯାଇଛି, ପାଣିଟା ଜମି ଯାଇଛି। ତେବେ ଦୁଃଖଦାୟକ, ପିଲାଙ୍କର କ୍ଷତି, ନିଶ୍ଚିତ କ୍ଷତି ହେବ, ପିଲାଙ୍କର ହେବ ଦାୟୀ।
ଏ ବାବଦରେ ବିଓ କିଛି ଆସିକି ଦେଖିଲେଣି? ବିଓ ପରିକ୍ରମା କଲେଣି?
ଦେଖିନାହାନ୍ତି।
କେହି ଦେଖୁନାହାନ୍ତି? ଯେଇ ଆସେନି, ଯେଇ କାମ କରୁଛନ୍ତି?
ନା।
Bureau report, Dumani TV.